ଆତ୍ମସମର୍ପଣ କଲେ ଟପ୍ କ୍ୟାଡର ମାଓବାଦୀ ଦମ୍ପତି, ମୁଖ୍ୟସ୍ରୋତରେ ସାମିଲ ପାଇଁ ଚିଠି ଲେଖିଲେ। ରାଜ୍ୟରେ ମାଓବାଦୀ ବିରୋଧୀ ଅଭିଯାନକୁ ନେଇ ଏକ ବଡ଼ ସଫଳତା ମିଳିଛି। ଦକ୍ଷିଣ ଓ ଶୀର୍ଷ ମାଓବାଦୀ ନେତା ନିଖିଲ ଓ ତାଙ୍କ ସ୍ତ୍ରୀ ଇନ୍ଦୁଙ୍କ ସମେତ 15 ଜଣ ମାଓବାଦୀ ରାୟଗଡ଼ା ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ଏନେଇ ଶନିବାର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି police ADG anti Naxal operation Sanjeev Panda. ଏହି ଖବରଦାତା ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ CRPF IG Amitendra Sinha, IG operation Deepak Kumar, SIW DIG Akhilesh Singh, Koraput DIG Kanwar Vishal Singh, Rayagada SP Swathi S Kumar, Kandhamal SP Harish BC, Kalahandi SP Nagaraju deo, Rayagada ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପ୍ରମୁଖ ଉପସ୍ଥିତ ଥିଲେ। ଦୁଇ ରାଜ୍ୟ କମିଟି ସଦସ୍ୟ ନିଖିଲ ଓ ଇନ୍ଦୁଙ୍କ ସମେତ ଜଣେ ଡିଭିଜନାଲ କମିଟି ସଦସ୍ୟ, 5 ଜଣ ଏରିଆ କମିଟି ସଦସ୍ୟ ଏବଂ 7 ଜଣ ସଦସ୍ୟ ଆତ୍ମସମର୍ପଣ କରିଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର ହିଂସା ଛାଡ଼ି ଗଣତାନ୍ତ୍ରିକ ପଦ୍ଧତିରେ ମୁଖ୍ୟସ୍ରୋତରେ ସାମିଲ ହେବା ପାଇଁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଦେଇଥିବା ଡେଡଲାଇନ୍ ପ୍ରକାରେ ସମସ୍ତ ମାଓବାଦୀ ଆତ୍ମସମର୍ପଣ କରିଥିବା ଏଡିଜି ପଣ୍ଡା କହିଛନ୍ତି। ସମସ୍ତ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ପୁରସ୍କାର ରାଶି ଭାବେ 1,98,55,000 ଟଙ୍କା ଏବଂ ମାରଣାସ୍ତ୍ର ବିରତି ବାବଦରେ 18,86,500 ଟଙ୍କା ପ୍ରଦାନ କରାଯିବ। ଏଥିସହିତ ଆତ୍ମସମର୍ପଣ କରିଥିବା ମାଓବାଦୀ କ୍ୟାଡରମାନଙ୍କୁ ସରକାରୀ ଆତ୍ମସମର୍ପଣ ଓ ପୁନର୍ବାସ ନୀତି ଅନୁସାରେ ଆର୍ଥିକ ସହାୟତା, ସୁରକ୍ଷା ଓ ଜୀବିକା ଯୋଗାଇ ଦିଆଯିବା ସହିତ ସେମାନଙ୍କୁ ସାମାଜିକ ମୁଖ୍ୟଧାରାକୁ ଫେରାଇ ଆଣିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଏଡିଜି ପଣ୍ଡା କହିଥିଲେ।
ଆମ ଗଣରେ ବିଜିଏନ୍ ଡିଭିଜନର ଦୁଇ ଜଣ ଷ୍ଟେଟ୍ କମିଟି ମେମ୍ବର, ଡିଭିଜନାଲ କମିଟି ମେମ୍ବର, 5 ଜଣ ଏରିଆ କମିଟି ମେମ୍ବର, 15 ଜଣ ମାଓବାଦୀ ତାଙ୍କ ପାଇଁ ବହୁତ ଭଲ ଦିନ। ଆମର ସବୁବେଳେ ଆମେ କହି ଆସିଛୁ ଯେ ଆମର ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ମାଓବାଦୀଙ୍କୁ ଆମେ ସବୁବେଳେ କରୁଛୁ ଯେ ସେମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସରେଣ୍ଡର କଣ୍ଡିସନ ଅନୁସାରେ ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ। ପୁଣି ଯେଉଁ ମାଓବାଦୀମାନେ ଏବେ ବି ହିଂସା ପଥରେ ରହିଛନ୍ତି, ସେମାନଙ୍କୁ ଆମର ଅପିଲ, ସେମାନେ ହିଂସା ଛାଡ଼ନ୍ତୁ, ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। ଆଉ ଖାସ କରିକି ଆଜି ଯେଉଁ ମାଓବାଦୀମାନେ ସରେଣ୍ଡର କଲେ, ତା ଭିତରେ ଦୁଇ ଜଣ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି ବିଜିଏନ୍ ଡିଭିଜନର। ତେଣୁ ସେମାନେ ସରେଣ୍ଡର କରିବା ପରେ ମାଓଇଷ୍ଟ ଓଡ଼ିଶାରେ ବର୍ତ୍ତମାନ କେବଳ ତିନିଟା ଜିଲ୍ଲା, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିର ବର୍ଡ଼ରିଂ ଏରିଆ ଏବଂ ବଲାଙ୍ଗୀର ପାଖାପାଖି ଆଉ 30ରୁ 35 ନକ୍ସଲ ରହିଛନ୍ତି। ଆଗାମୀ ଦିନରେ ଆମର ଅପରେସନ୍ ଆହୁରି ଆମେ କରିବୁ। ଆମର ବିଏସ୍ଏଫ୍ ବାହିନୀ ରହିଛି, ସିଆର୍ପିଏଫ୍ ରହିଛି, ଏସ୍ଓଜି, ପିଡିଏଫ୍ ସମସ୍ତେ ମିଶି ଆମେ ଏହି ଅପରେସନ୍ କରିବୁ। ଯେଉଁ ଆମର ମାନନୀୟ ଗୃହମନ୍ତ୍ରୀଙ୍କର ଟାର୍ଗେଟ୍ ରହିଛି ଯେ ମାର୍ଚ୍ଚ 31 ସୁଦ୍ଧା ଆମେ ଓଡ଼ିଶାକୁ ନକ୍ସଲ ମୁକ୍ତ କରିବୁ, ସେଟା ଆମର କମିଟମେଣ୍ଟ ରହିଛି ଏବଂ ଆମେ ଦୃଢ଼ ଆଶାବାଦୀ ସେଟା ଆମେ କରିପାରିବୁ। ଇତିମଧ୍ୟରେ ଆମର ପାଞ୍ଚଟା ଜିଲ୍ଲାରୁ ମାଓବାଦୀ କହିପାରିବୁ। ସେଇ ଜିଲ୍ଲା ଗୁଡ଼ିକ ହେଲା ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ବୌଦ୍ଧ। ଆଉ ପୁଣି ଥରେ ଆମର ସୁରକ୍ଷା ବାହିନୀ ବହୁତ ରେଡ଼ି ରହିଛନ୍ତି, ଭଲ ରହିଛି ଏବଂ ଆଗାମୀ ଦିନରେ ଆମର ଅପରେସନ୍ ଭଲ ରହିବ। ଆଉ ଆମର ଦୃଢ଼ ବିଶ୍ୱାସ, ଆମେ ମାର୍ଚ୍ଚ 31 ସୁଦ୍ଧା ଏଇ ଟାର୍ଗେଟ୍ ହାସଲ କରିବୁ। ଯେଉଁ 15 ଜଣ ମାଓବାଦୀ ଆଜି ଆତ୍ମସମର୍ପଣ କଲେ, ସେମାନଙ୍କ ଉପରେ ଟୋଟାଲ 1,98,00,000 କ୍ୟାସ୍ ଆୱାର୍ଡ଼ ଥିଲା। ସେମାନଙ୍କ ଭିତରୁ ଷ୍ଟେଟ୍ କମିଟି ସେମାନଙ୍କ ଉପରେ 55 ଲକ୍ଷ ଲେଖେ କ୍ୟାସ୍ ଆୱାର୍ଡ଼ ମଧ୍ୟ ରହିଥିଲା। ବାକି ସେମାନଙ୍କର ଯେଉଁ ଆର୍ମସ୍ ସରେଣ୍ଡର କରିଛନ୍ତି, ସେଥିରେ ଦୁଇଟି ଇନସାସ୍ ରହିଛି, ପାଞ୍ଚଟା ଏସ୍ଏଲ୍ଆର୍ ରହିଛି, ଗୋଟିଏ ଲେଖେ ଇନସାସ୍, 3ଟି ଚେନ୍ ରହିଛି ଏବଂ ଚାରିଟା ସ୍କିଲ୍ ସଟ୍ ରହିଛି। ଏ ବାବଦରେ ମଧ୍ୟ ପ୍ୟାକେଜରେ ପାଖାପାଖି 18 ଲକ୍ଷ ଟଙ୍କା ଅଛି।
ଜିଲ୍ଲାରେ ବର୍ତ୍ତମାନ କେତେ ମାଓବାଦୀ?
ଟୋଟାଲ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ତ ସେମିତି କହିବାନି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ତିନିଟା ଯାକ ମିଶିକି ପାଖାପାଖି 30ରୁ 35 ଭିତରେ।
କେବଳ ବନ୍ଧୁକ ହିଁ?
ବାକି ସାମଗ୍ରୀ ତାଙ୍କ କ୍ୟାମ୍ପରେ ରହିଛି। ଏବେ ଯେହେତୁ ସେମାନେ ଆସିଛନ୍ତି, ଅନ୍ୟ ଜିନିଷ ଆଣିପାରିବେ। ଅନ୍ୟ ଜିନିଷ ତାଙ୍କ
କୋଉ ଏରିଆରେ?
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।